ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ମୁଁ ଯୋଉଠି ରହେ ବର୍ତ୍ତମାନ, ସେ ବଗଡ଼ର ପଡ଼ିଶା ବଗଡ଼କୁ ମୁଁ ଯାଇଛି। ସେଇଠି ଜଣେ ବାପା ଅଛନ୍ତି। ସେଇଠି ମୁଁ ଆଉ ବାପାଙ୍କୁ ଭେଟିଲି। ମୁଁ ତାଙ୍କୁ ପଚାରିବାକୁ ଚାହେଁ ଏଇ ଜାଗାରେ ସେ କ'ଣ କରୁଛନ୍ତି। କୁଇ କନ୍ଧ ଆଦିବାସୀ ବାପା। ଯେତେବେଳେ ସେ ମାନେ କୁଇରେ କହିବି ବୋଲି ସେ କହୁଛନ୍ତି, ନିହାତି ଭାବରେ ମୁଁ ସେଇ ବାପାକୁ କୁଇ ଭାଷାରେ ମୁଁ ପଚାରିବି। ହେଲେ ଆବା, ହେଲେ ଇ ଯୋ କାଙ୍ଗା ଇୟା ସେବେ ଇ କାଙ୍ଗା ଇୟା ମିରୁ ହାଞ୍ଜାରେ କି?
ହଁ। Kanga sabe mamuhanam.
ହଁ, ନାଡେ ସେ ଚିକିଆ ବାଇଞ୍ଜାରି?
Nade si dara sopon kicim bainam.
ଓ ନିଙ୍ଗେ ନିଙ୍ଗେ କି?
Ninge ninge.
ମିଡୋଡେ ଚିକିଆ ସାଜିଞ୍ଜାରେ ଜ?
Midal mahutaba.
ହଁ, ତା ମାନେ ନାଡେ ଢାଇ ମିଡୋ ଟୁକୁନି ବାରା ହେଞ୍ଜାରି?
ହଁ।
ଇନା ବାଗରା ହେଞ୍ଜାରି ବା?
Kanga duping nam.
ଓ କାଙ୍ଗା ଇନା କୁଡିଙ୍ଗା ଓଡାଙ୍ଗା ମାକଡାଙ୍ଗା ହେଂ ବାଇନ କି?
ହଁ।
ହଁ, ହଉ ଠିକ। ମାନେ ଆଉ ହେଲେ ଇଦା ଇନା କିଦି ଇଦା ଦୋ ତା ପିଞ୍ଜି ଇଦା ଇନା କିଦି?
Eh, kurar klu.
ଓହୋ।
Tangi bet.
ଓହୋ, ଓ ଇମ୍ବା ଇମ୍ବା।
ହଁ।
ଓ ଆଉ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଏଇଟା ହଉଛି କୁରାଡ଼ି। ଆଉ ଏଇଠି ବେଣ୍ଟ ତିଆରି କରିବା ପାଇଁ ବୋଲି ସେ କାଠ ନେଇକି ଆସୁଛନ୍ତି। ହେଲେ ନି ଅତେ ବାହିନୀ ନା ଅଟେ ଇନ୍ଦାର ଢାଇ ବାହିନୀ? ଆଜା ଆଜା ବାଜା ନାଇଁ କି?
ହଁ।
ଆଜା ନା ଗାର୍ଡେନ ବାଞ୍ଜାରେ। ହଉ ଠିକ। ହଉ ଦର୍ଶକ ବନ୍ଧୁ, ଏତେବେଳେ ମୁଁ ବାପାଙ୍କୁ ପଚାରିଲି, ଆଉ ବାପା ଆଉ ମା ହେଇକି ଦି ଜଣ ସକାଳୁ ଆସି ସନ୍ଧ୍ୟାରେ ସେମାନେ ଘରକୁ ଯାଆନ୍ତି। ସେ କହୁଥିଲେ କି ଏଠି କାନ୍ଦୁଲ ଲଗା ହେଇଛି, କାନ୍ଦୁଲ ଜଗିବା ପାଇଁ ବୋଲି ସକାଳୁ ସନ୍ଧ୍ୟା ଏଠି ସେମାନଙ୍କୁ ରହିବାକୁ ପଡୁଛି। ଆଉ ବହୁ ମାତ୍ରାରେ ପରିଶ୍ରମ କରିବାକୁ ପଡୁଛି, ବହୁତ ସମୟ ବିତାଇବାକୁ ପଡୁଛି। ଏଇ କାନ୍ଦୁଲକୁ ମାଙ୍କଡ ଆଉ ପାତି ମାଙ୍କଡ, ଗାଈ, ଛେଳି, ଗୋରୁ ଏସବୁ ଆସି ଏଟାକୁ ଖାଆନ୍ତି। ସେଥିପାଇଁ ବୋଲି ସେମାନେ ସକାଳୁଠୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଏଠି ରହି ଘରକୁ ଫେରିଯାଆନ୍ତି। କାନ୍ଦୁଲ ଯୋଉ ପର୍ଯ୍ୟନ୍ତ ଜୁରିନି, ଯୋଉ ପର୍ଯ୍ୟନ୍ତ ଶୁଖିନି, ସେ ପର୍ଯ୍ୟନ୍ତ ସେମାନେ ଏଠି ଆସୁଥିବେ ହିଁ ଆସୁଥିବେ। ତେବେ ଚାଲନ୍ତୁ, ବାପାଙ୍କର ବଗଡ଼ରେ କେତେ କାନ୍ଦୁଲ ଫଳିଛି କଣ ନାହିଁ ଆମେ ଦେଖିନେବା। ଏଇଟା ହଉଛି ସେ ବାପାଙ୍କର ପଦରରୁ ଯୋଉ କାନ୍ଦୁଲ ଫଳିଛି, ଆପଣମାନେ ଦେଖିପାରୁଛନ୍ତି କେତେ ଶୁଖିଛି ଆଉ କେତେ କଞ୍ଚା ରହିଛି। ଆଉ କିଛି ଦିନ ପରେ ପୁରା କ୍ଲିୟର ଶୁଖିଯିବ, ତାପରେ ସେମାନେ ଘରକୁ ଅମଳ କରି ନେଇଯିବେ। ଏ ହଉଛି ସେଇ କାନ୍ଦୁଲ, ମାନେ ପୁରା କଞ୍ଚା ରହିଛି। ଏ ହଉଛି ରଙ୍ଗ କାନ୍ଦୁଲ, ତାର କଲରିଂ ପୁରା ରଙ୍ଗ ଆସୁଛି। ବର୍ତ୍ତମାନ ମୁଁ ବୁଲିକି ଆପଣମାନଙ୍କୁ ଯୋଉ ଦେଖାଉଛି, ଏଇ ଗଛ ବଢିଆ ଫଳିଛି, ଦେଖିପାରୁଛନ୍ତି ଆପଣ। କାନ୍ଦୁଲ କେତେ ତ ଜୁରିଛି ଆଉ କେତେ ଜୁରିନି, ଶୁଖିଗଲାଣି ପ୍ରାୟ କେତେଟା ଗଛ ଦେଖିପାରୁଛନ୍ତି। ଏଟା ଅଛି କାନ୍ଦୁଲ। ଓକେ, ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଡେରି କଲେ ଭିଡ଼ିଓ ବହୁତ ଲମ୍ବା ହେଇପାରେ। ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। Okay, bye.